କଲରାରେ ଏମିତି ରେସିପି ମୁଁ ପ୍ରଥମ ଥର ପାଇଁ ବନାଉଛି। ମୁଁ ଟିକେ କଲରାକୁ ପୁରା ସରୁ ସରୁ କରି କାଟିଦେଲି, ସେଥିରେ ଲୁଣ ହଳଦୀ ପକାଇକି ଗୋଳେଇ ଦେଲି, 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ତ ସେଥିରୁ ପାଣି ବାହାରି ଯାଇଥିଲା, ତ ମୁଁ ତାକୁ ଭଲସେ ଚିପୁଡ଼ିକି ସେ ପାଣିରୁ ଅଲଗା କରିଦେଲି। ବହୁତ ପାଣି ବାହାରୁଛି, ତ ଏଥିରେ କିଛି ପିତା ବି କମିଯିବ। ତ ତାପରେ କିଛି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ଯେହେତୁ ଆଗରୁ ଲୁଣ ପକାଇଥିଲି, ଟିକେ ରସୁଣ, ଟିକେ ଜିରା ଗୁଣ୍ଡ, ଏମିତି ତାକୁ ପୁରା ମିକ୍ସ କରିଦେଲି ପୁରା ଭଲସେ। ତାପରେ ଟିକେ ଛାଣିନେଲି, ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ପୁରା ହେଇଗଲା, ଏବେ ତାକୁ କାଢ଼ି ନେବା, ଦେଖିବା କେମିତି ଲାଗୁଛି, ଟିକେ ଖାଇକି ଟେଷ୍ଟ କରିବା। ୱାଓ, ବଢ଼ିଆ ହେଇଛି।